ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାକୁ ଆହୁରି ଉନ୍ନତି କରିବା ପାଇଁ ଜଗତସିଂହପୁର ବିଧାୟକ ବିଧାନସଭାରେ ପ୍ରଶ୍ନ ରଖିଛନ୍ତି। ଜଗତସିଂହପୁର ମେଡିକାଲ ସିଡିଏମ୍ଓ ଦାୟିତ୍ୱରେ ଯିଏ ଅଛନ୍ତି, ସେ ସ୍ୱାସ୍ଥ୍ୟାବସ୍ଥା କାରଣରୁ ଏହି ଦାୟିତ୍ୱ ନେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ସେ ବାରମ୍ବାର ଲିଖିତ ଆକାରରେ ଦେଇଛନ୍ତି।
ଆମର ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅବଗତ କରିଛି, ବାଧ୍ୟ ହେଉଛି ହାଉସ୍ରେ କହିବା ପାଇଁ। ସେ ଯିଏ ସିଡିଏମ୍ଓ ଦାୟିତ୍ୱରେ ଅଛନ୍ତି, ସେ ବାରମ୍ବାର ଲେଖିକି ଦେଉଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଦାୟିତ୍ୱ ନେବା ପାଇଁ। କିନ୍ତୁ ପରିସ୍ଥିତି ଏବେ ମୁଁ ଧନ୍ୟବାଦ ଦେବି ଏବଂ କ୍ଷୋଭ ବି ମଧ୍ୟ ପ୍ରକାଶ କରୁଛି। ମୁଁ ଯାହାକୁ ପ୍ରସ୍ତାବ ଦେଇଥିଲି, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ମେଡ଼ିକାଲକୁ ନେଇଗଲେ ସିଡିଏମ୍ଓ କରିକି, ମୋତେ ଯାହାକୁ ଦେଲେ 2 ମାସ ପାଇଁ ଏବଂ 2 ମାସ ପରେ ପୁଣି ସେଇ ଚାର୍ଜରେ ରହିଲେ। ମୁଁ ଅନୁରୋଧ କରିବି, ଯିଏ ଚାର୍ଜରେ ଅଛନ୍ତି ତାଙ୍କ ସିଏ ଅନିଚ୍ଛା ପ୍ରକାଶ କରୁଛନ୍ତି, ସରକାରଙ୍କୁ ବାରମ୍ବାର ଲେଖିକି ଦେଇଛନ୍ତି, ତେଣୁ ତାଙ୍କ ତଳକୁ ଯିଏ ନେକ୍ସଟ ସିନିୟର ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଉ। ଏବଂ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଏବଂ ଟେକ୍ନୋଲୋଜି ଟେକ୍ନିସିଆନ୍ ଅଛନ୍ତି, ସେ ସପ୍ତାହକୁ ଥରେ ଜମା ବ୍ୟବହାର ହେଉଛି, ଯାହାଫଳରେ ହଜାର ହଜାର ଆମର ପେସେଣ୍ଟ ହଇରାଣ ହେଉଛନ୍ତି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଣ୍ଡୋସ୍କୋପି ଭଳି ବ୍ୟବସ୍ଥା ନାହିଁ। ଆଜିକାଲି ସାଧାରଣତଃ ଯେମିତି ଡାଇବେଟିକ୍, ବ୍ଲଡ଼ ପ୍ରେସର, ସେମିତି ଗ୍ୟାଷ୍ଟ୍ରୋଲୋଜି ପେସେଣ୍ଟ ଅଧିକା। ତେଣୁ ଗ୍ୟାଷ୍ଟ୍ରୋଲୋଜି ଗୋଟେ ପ୍ରଫେସର ଦେବେ ଏବଂ ଆନୁଷଙ୍ଗିକ ଏଣ୍ଡୋସ୍କୋପି ଟ୍ରିଟମେଣ୍ଟ ପାଇଁ ତାର ବ୍ୟବସ୍ଥା କରିବେ, ମୁଁ ଏ ଆଶା ରଖିବି। ଧନ୍ୟବାଦ।
ସିଡିଏମ୍ଓ ଦାୟିତ୍ୱକୁ ଅନ୍ୟ ଜଣେ ସିନିୟର ଡାକ୍ତରଙ୍କୁ ଦିଆଯାଉ ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ଟେକ୍ନିସିଆନ୍ ଅଭାବରୁ ସପ୍ତାହକୁ ଥରେ ଏହି ମେସିନ୍ ବ୍ୟବହାର ହେଉଛି। ଫଳରେ ହଜାର ହଜାର ରୋଗୀ ହଇରାଣ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଣ୍ଡୋସ୍କୋପି ଭଳି ବ୍ୟବସ୍ଥା ନାହିଁ। ସେଥିପାଇଁ ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।